ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 15ରେ ଥିବା ପାହାଡ଼ର ଡାକ ଏକାଙ୍କିକାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଆଗ କହିଲ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମ୍ୟକ ଲେଖକଙ୍କ ପରିଚୟ ଜାଣିବା। ଲେଖକ କିଏ କହିଲ ନା ମଙ୍ଗୁଳ ଚରଣ ବିଶ୍ୱାଳ। ସେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ପିତାପଲ୍ଲୀ ଗ୍ରାମରେ 1935 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଉପାଧି ଲାଭ। 1957 ମସିହାଠାରୁ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି 1995 ମସିହାରେ ସେ ଅବସର ନେଇଛନ୍ତି। ସରଳ ଭାଷାରେ ବିଭିନ୍ନ ଶିକ୍ଷାମୂଳକ ଏକାଙ୍କିକା ରଚନା କରି ସେ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ଏହି ଏକାଙ୍କିକାଟି ବିଶେଷ ମନଛୁଆଁ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, ବିର୍ସା ମୁଣ୍ଡାଙ୍କର ବାପା ଓ ମାଙ୍କ ନାମ କ'ଣ?
ବିର୍ସା ମୁଣ୍ଡାଙ୍କର ବାପାଙ୍କ ନାମ ସୁମନା ମୁଣ୍ଡା ଓ ମାଙ୍କ ନାମ କରମୀ।
ଖ ନମ୍ବର ଦେଖ, ବିର୍ସା କ'ଣ କରିବାକୁ ଶପଥ କରିଥିଲେ?
ବିର୍ସା ଜନମ ମାଟିକୁ ଗୋରା ହାତରୁ ମୁକୁଳାଇବା ପାଇଁ ଶପଥ କରିଥିଲେ।
ଗ ନମ୍ବର ଦେଖ, ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ କିଏ ଧରେଇ ଦେଇଥିଲା?
ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ମାଝିତା ମାରିଆ ନାମକ ଜଣେ ମୁଣ୍ଡା ଧରାଇ ଦେଇଥିଲା।
ଘ ନମ୍ବର, ବିର୍ସା ମୁଣ୍ଡା କେଉଁଠାରେ ମୃତ୍ୟୁବରଣ କରିଥିଲେ?
ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ।
ଅ ନମ୍ବର, ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ସମ୍ପର୍କରେ କ'ଣ ଶୁଣାଯାଏ?
ବିର୍ସାଙ୍କ ମୃତ୍ୟୁ ସମ୍ପର୍କରେ ଶୁଣାଯାଏ ଯେ ବିର୍ସାର ସହପାଠୀ ଥିବା ଜଣେ ଡାକ୍ତର ତାଙ୍କୁ ଜେଲରେ ବିଷ ଇଞ୍ଜେକ୍ସନ ଦେଇଥିବାରୁ ସେ ମୃତ୍ୟୁବରଣ କରିଥିଲେ।
ତାହେଲେ ବିର୍ସା ଯେତେବେଳେ ରାଞ୍ଚିରେ ଜେଲରେ ଥିଲେ, ସେଇ ସମୟରେ କ'ଣ କରିଥିଲେ ନା ତାଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଥିଲେ। 2 ନମ୍ବର ଦେଖ କ'ଣ ଅଛି, ଆସ ଉତ୍ତର ଲେଖିବା। କ ନମ୍ବର ଦେଖ କ'ଣ ଅଛି, ବିର୍ସା କେଉଁଠାରେ ପାଠ ପଢୁଥିଲେ?
ବିର୍ସା ଚାଇବାସାର ଏକ ମିଶନାରୀ ଅନୁଷ୍ଠାନରେ ପାଠ ପଢୁଥିଲେ।
ଖ ନମ୍ବର, ବିର୍ସାଙ୍କୁ ମୁଣ୍ଡା ଜାତି କାହିଁକି ଭଲ ପାଉଥିଲେ?
ବିର୍ସାଙ୍କୁ ମୁଣ୍ଡା ଜାତି ଭଲ ପାଉଥିଲେ କାରଣ ଜଙ୍ଗଲ ଥିଲା ମୁଣ୍ଡାମାନଙ୍କର। ସେହି ଜଙ୍ଗଲ ମାକୁ ରକ୍ଷା କରିବା ପାଇଁ ବିର୍ସା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ।
ଗ ନମ୍ବର, ବିର୍ସା ନିଜର ଅନୁଗାମୀମାନଙ୍କୁ କିପରି ଚଳିବାକୁ କହୁଥିଲେ?
ବିର୍ସା ନିଜର ଅନୁଗାମୀମାନଙ୍କୁ କହୁଥିଲେ ଯେ ସେମାନଙ୍କର ଲଢ଼େଇ ଇଂରେଜ ଶାସନ ଓ ତାର ନୀତି ବିରୋଧରେ ଲଢ଼େଇ, କିନ୍ତୁ ଇଂରେଜ ଜାତି ବିରୋଧରେ ନୁହେଁ।
ଘ ନମ୍ବର, ବୀର ସାଇତମାନଙ୍କର ବେଶ ପୋଷାକ କିଭଳି ହେବ ବୋଲି ବିର୍ସା ସୂଚନା ଦେଇଥିଲେ?
ବୀର ସାଇତମାନଙ୍କର ବେଶ ପୋଷାକ ସମ୍ପର୍କରେ ବିର୍ସା ସୂଚନା ଦେଇ କହିଥିଲେ ଯେ ସେମାନେ ଧୋତି ପିନ୍ଧିବେ, କପାଳରେ ଚିତା ଦେବେ ଏବଂ ପଇତା ପକାଇବେ।
3 ନମ୍ବର, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକର କି ଅର୍ଥ ବୁଝାପଡ଼ୁଛି ଆସ ଲେଖିବା। କ ନମ୍ବର, ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା।
ବିର୍ସା ଗୋରାମାନଙ୍କୁ ତାଙ୍କ ମୁଲକରୁ ହଟାଇ ଦେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ସଂଗଠନ ତିଆରି କରିଥିଲେ। ଅନ୍ୟ ମୁଣ୍ଡାମାନେ ତାଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମର୍ଥନ କରୁଥିଲେ। ସେ ସଂଗ୍ରାମ ପାଇଁ ଡାକିବା ମାତ୍ରେ ସାରା ଜଙ୍ଗଲର ଅଧିବାସୀମାନେ ତାଙ୍କ ଆଜ୍ଞାକୁ ସଙ୍ଗେ ସଙ୍ଗେ ପାଳନ କରୁଥିଲେ। ତେଣୁ କୁହାଯାଇଛି, ବିର୍ସା ଡାକିଲେ ଜଙ୍ଗଲ ଅ କରୁଥିଲା।
ବିର୍ସା ଯେତେବେଳେ ଇଂରେଜମାନଙ୍କ ସହିତ ଲଢ଼ିବା ପାଇଁ, ସଂଗ୍ରାମ ପାଇଁ କ'ଣ ନା ଜଙ୍ଗଲର ଅଧିବାସୀମାନଙ୍କୁ ଡାକୁଥିଲେ, ସେମାନେ ତାଙ୍କ ଆଜ୍ଞା ସଙ୍ଗେ ସଙ୍ଗେ ପାଳନ କରୁଥିଲେ। ସେଥିପାଇଁ କୁହାଯାଇଛି ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଖ ନମ୍ବର, ଆଜି ସେ ପିଞ୍ଜରାର ବାଘ ପରି ଉଠବସ ହେଉଛି, ତାର ଅର୍ଥ କ'ଣ?
ମାଝିତା ମାରିଆ ବିଶ୍ୱାସଘାତକତା କରି ବିର୍ସାଙ୍କୁ ଇଂରେଜମାନଙ୍କୁ ଧରାଇ ଦେଲା। ଇଂରେଜମାନେ ବିର୍ସାଙ୍କୁ ରାଞ୍ଚି ଜେଲରେ ନେଇ ରଖିଲେ। ବିର୍ସାଙ୍କ ଜେଲ ଯିବା ପରେ ମୁଣ୍ଡାମାନେ ଦୁଃଖ ପ୍ରକାଶ କଲେ। ମାଝିତା ମାରିଆକୁ ନିନ୍ଦା କଲେ। ଯେଉଁ ବିର୍ସାଙ୍କ ଡାକରାରେ ମୁଣ୍ଡାମାନେ ଏକତ୍ରିତ ହୋଇଯାଉଥିଲେ ଏବଂ ବିର୍ସା ନିଜର ଦମ୍ଭ ଦେଖାଉଥିଲେ, ସେ ଜେଲରେ ରହିଲେ। ପିଞ୍ଜରାରେ ବାଘର କିଛି କ୍ଷମତା ନଥିଲା। ତାକୁ ଇଚ୍ଛା ମୁତାବକ ମଣିଷ ଉଠବସ କରାଏ। ଜେଲରେ ବିର୍ସାଙ୍କ ଅବସ୍ଥା ଠିକ୍ ସେହିଭଳି ହୋଇଥିଲା।
ବିର୍ସା ଯେତେବେଳେ ତାଙ୍କର ଗାଁର ଅଧିବାସୀମାନଙ୍କୁ ଡାକୁଥିଲେ, ସମସ୍ତେ ଏକତ୍ରିତ ହୋଇଯାଉଥିଲେ, ଯାହାଫଳରେ କି ସେ ଦମ୍ଭ ଦେଖାଉଥିଲେ। କିନ୍ତୁ ଯେତେବେଳେ ସେ ଜେଲରେ ରହିଲେ, ପିଞ୍ଜରାରେ ବାଘ ଯେମିତି ରହିଲେ କ'ଣ ମଣିଷର ଇଚ୍ଛା ମୁତାବକ ଉଠବସ କରେ, ଠିକ୍ ସେମିତି ବିର୍ସାଙ୍କ ଅବସ୍ଥା ହୋଇଥିଲା। ସେଥିପାଇଁ କୁହାଯାଇଛି କ'ଣ ନା ଯେ ଆଜି ସେ ପିଞ୍ଜରାର ବାଘ ପରି ଉଠବସ ହେଉଛି। 4 ନମ୍ବର ଦେଖ କ'ଣ ଅଛି। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଭଲ ଭାବରେ ପଢ଼ିବା ଓ ରେଖାଙ୍କିତ ପଦଗୁଡ଼ିକ କାହାକୁ ବୁଝାଉଛି ଖାଲି ଘରେ ଲେଖିବା। କ ନମ୍ବର ଦେଖ କ'ଣ ଅଛି। ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା। ଏଠି ରେଖାଙ୍କିତ ପଦ କେଉଁଟା? ଏମାନଙ୍କ। ତାହେଲେ ତା ଅର୍ଥ କାହାକୁ ବୁଝାଉଛି?
ଇଂରେଜମାନଙ୍କୁ ବୁଝାଉଛି।
ଖ ନମ୍ବର, ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଏଠି ରେଖାଙ୍କିତ ପଦ କେଉଁଟା ଅଛି? ଭଗବାନଟା। ତାହେଲେ ସେଇ ପଦ କାହା କେଉଁ ଅର୍ଥକୁ ବୁଝାଉଛି?
ବିର୍ସା ମୁଣ୍ଡାଙ୍କୁ ବୁଝାଉଛି।
5 ନମ୍ବର, ତଳେ ଗୋଟିଏ କୋଠରୀରେ କିଛି ସ୍ଥାନର ନାମ ଓ ଅନ୍ୟ କୋଠରୀରେ ବିର୍ସା ଜୀବନର କେତେକ ଘଟଣା ଦିଆଯାଇଛି। କେଉଁ ସ୍ଥାନ ସହିତ କେଉଁ ଘଟଣାର ସମ୍ପର୍କ ଅଛି, ଆସ ଲେଖିବା। ରାଞ୍ଚି।
ଜେଲ୍ ଯିବା।
ଡମ୍ବାରି ପାହାଡ଼।
ଅନୁଗାମୀମାନଙ୍କ ସଭା।
ଚାଏବାସା।
ପାଠ ପଢ଼ିବା।
ସେ ତାହେଲେ କ'ଣ ନା ଚାଏବାସାରେ ମିଶନାରୀ ସ୍କୁଲରେ ପାଠ ପଢ଼ୁଥିଲେ। ବାମ୍ବା।
ଜନ୍ମ।
6 ନମ୍ବର, ଏମାନଙ୍କୁ ଆମେ ଚିହ୍ନି ସାରିଲେଣି। ଏମାନେ ସବୁ କିଏ ଆସ କହିବା ଓ ଖାଲି ଜାଗାରେ ଲେଖିବା। ସୁମନା।
ବିର୍ସା ମୁଣ୍ଡାର ବାପା।
କରମୀ।
ବିର୍ସା ମୁଣ୍ଡାର ମା।
କମତା।
ବିର୍ସା ମୁଣ୍ଡାର ବଡ଼ ଭାଇ।
ଦାସନୀ।
ବିର୍ସା ମୁଣ୍ଡାର ଭଉଣୀ।
ଚମ୍ପା।
ବିର୍ସାର ଭଉଣୀ।
ଅମୂଲ୍ୟ।
ବିର୍ସାର ସହପାଠୀ।
ଡନକା।
ବିର୍ସାର ଅନୁଗାମୀ ବୀର।
ଧାନୀ।
ଜଣେ ମୁଣ୍ଡାବାରୀ।
ସାଲି।
ଦନକାର ସ୍ତ୍ରୀ।
ମାଝିତା ମାରିଆ।
ଜଣେ ମୁଣ୍ଡା।
7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ପାଖ ମୁଣ୍ଡଳି ମଧ୍ୟରେ ରଖାଯାଇଛି। କେଉଁଟି କାହାର ଅର୍ଥକୁ ବୁଝାଉଛି ତାକୁ ବାଛି ଶବ୍ଦ କଡ଼ରେ ଲେଖିବା। ଦିକୁ।
ଶୋଷଣକାରୀ।
କୁଦ।
ସୁଆଁ ଧାନ।
ବୀର ସାଇତ।
ବୀର ସୈନିକ।
ପଲଟନ।
ଇଂରେଜ ସୈନ୍ୟ।
ଧରତୀ।
ପୃଥିବୀ।
8 ନମ୍ବର ଦେଖ କ'ଣ ଅଛି। ପଠିତ ଏକାଙ୍କିକାର କେତେକ ଉକ୍ତି ତଳେ ଦିଆଯାଇଛି। ସେ ଏଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଡାହାଣ ପାଖ ଖାଲି ଜାଗାରେ ଲେଖିବା। ସଂସାର ଚଳାଇବା।
ପରିବାରର ଗୁଜୁରାଣ ମେଣ୍ଟାଇବା।
ମେଘକୁ ଛୁଇଁବା ଭଳି।
ଖୁବ୍ ଉଚ୍ଚ।
ଅଡ଼ୁଆ କରିବା।
ଗୋଳମାଳ କରିବା।
ରକତରେ ମାଦଲ ବାଜିବା।
ରକ୍ତରେ କମ୍ପନ ସୃଷ୍ଟି ହେବା।
ପିଞ୍ଜରାର ବାଘ ପରି ଉଠବସ ହେବା। ପିଞ୍ଜରାର ବାଘ ପରି ଉଠବସ ହେବା।
ପରାଧୀନତା ଶକ୍ତିଶାଳୀର ଅଣାୟତ୍ତ ଅବସ୍ଥା।
ରକତରେ ନିଆଁ ଲାଗିବା।
ଅଧିକ କ୍ରୋଧ ଜାତ ହେବା।
9 ନମ୍ବର ଦେଖ କ'ଣ ଅଛି। ତଳେ ଦିଆଯାଇଥିବା କଥାଗୁଡ଼ିକ କିଏ କାହାକୁ କହିଛନ୍ତି ସେମାନଙ୍କ ନାମ ମୁଣ୍ଡଳି ମଧ୍ୟରୁ ଖୋଜି ଆଣି ଖାଲି ଘରେ ଲେଖିବା। କ ନମ୍ବର ଦେଖ କ'ଣ ଅଛି ନା ସଂସାରଟା କେମିତି ଗୋ, ଏକଥା କିଏ କହିଛନ୍ତି?
ଏକଥା ବିର୍ସା କହିଛନ୍ତି।
କାହାକୁ କହିଛନ୍ତି?
ତାଙ୍କ ମାଙ୍କୁ କହିଛନ୍ତି।
ଖ ନମ୍ବର, କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ, ଏକଥା କିଏ କହିଛନ୍ତି?
ଅମୂଲ୍ୟ କହିଛନ୍ତି।
କାହାକୁ କହିଛନ୍ତି?
ବିର୍ସାଙ୍କୁ କହିଛନ୍ତି।
ଗ ନମ୍ବର, ଖାଣ୍ଟି ସୁନାରୁ ବି ଖାଣ୍ଟି ଆମ ମାଟିରେ, ଏକଥା କିଏ କହିଛନ୍ତି?
ଏକଥା କରମୀ କହିଛନ୍ତି।
କାହାକୁ କହିଛନ୍ତି?
ବିର୍ସାକୁ କହିଛନ୍ତି।
ଘ ନମ୍ବର, ଦେଶପ୍ରେମ ତୁମକୁ ପାଗଳ କରିଦେଇଛି, ଏକଥା କିଏ କହିଛନ୍ତି?
ଅମୂଲ୍ୟ କହିଛନ୍ତି।
କାହାକୁ କହିଛନ୍ତି?
ବିର୍ସାକୁ କହିଛନ୍ତି।
ୱ ନମ୍ବର, ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି, ଏକଥା କିଏ କହିଛନ୍ତି?
ଏକଥା ଡନକା କହିଛନ୍ତି।
କାହାକୁ କହିଛନ୍ତି?
ବିର୍ସାଙ୍କୁ କହିଛନ୍ତି।
10 ନମ୍ବର ଦେଖ କ'ଣ ଅଛି ପିଲାମାନେ। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ନାମ ଗୁଡ଼ିକୁ ବାଛି ବାମ ପାଖରେ ଥିବା ବାକ୍ସରେ ରଖିବା ଓ କାମ ଗୁଡ଼ିକୁ ବାଛି ଡାହାଣ ପାଖରେ ଥିବା ଗୋଲରେ ରଖିବା। ସାହେବମାନେ ଖାଇବେ କ୍ଷୀର, ମୁଣ୍ଡା ଚରେଇବ ଗାଈ, ଆମ ବୀର ସାଇତମାନେ ଧୋତି ପିନ୍ଧିବେ, ଭଗବାନଟା ଏମିତି ମଝିରେ ମଝିରେ ଅଡ଼ୁଆ କରୁଛି, ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତାହେଲେ କ'ଣ କୁହାଯାଇଛି ନା ନାମ ଗୁଡ଼ିକ ବାଛି ବାମ ପାଖରେ ବାକ୍ସରେ ରଖିବା ଆଉ କାମ ଯେଉଁଗୁଡ଼ାକ ସେଗୁଡ଼ାକ ବାଛିକିରି ଗୋଲ ମଧ୍ୟରେ ଡାହାଣ ପାଖରେ ରଖିବା। ତାହେଲେ ନାମ କେଉଁ ଗୁଡ଼ାକ?
ସାହେବ, କ୍ଷୀର, ଗାଈ, ବୀର, ସାଇତ, ଧୋତି, ଭଗବାନ, ଗୋରାମାନେ, ଗାଁ ମାଟି।
କାମ ଗୁଡ଼ିକ କ'ଣ?
ଖାଇବେ, ଚରେଇବ, ପିନ୍ଧିବେ, କରୁଛି, ଛଡ଼େଇ ନେଲେ। ଆଜି ପାଇଁ ଏତିକି। ଧନ୍ୟବାଦ।